ସପ୍ତମ ଶ୍ରେଣୀ ଇତିହାସ ପ୍ରଥମ ପାଠର ଆଜି ଆମେ ଶେଷ ଭାଗ ବା ଚତୁର୍ଥ ଭାଗଟି ଦେଖିବା। ଏଥିରେ ଅଛି ନୂତନ ଧର୍ମ ଏବଂ ଆଧ୍ୟାତ୍ମିକ ଗୋଷ୍ଠୀର ସୃଷ୍ଟି। ପ୍ରଥମେ ଦେଖିବା ନୂତନ ଧର୍ମ ଓ ଆଧ୍ୟାତ୍ମିକ ଗୋଷ୍ଠୀ କିପରି ସୃଷ୍ଟି ହୋଇଥିଲା। ମଧ୍ୟଯୁଗରେ ଭାରତର ଧର୍ମ କ୍ଷେତ୍ରରେ ବହୁତ ପରିବର୍ତ୍ତନ ଆସିଥିଲା। ବୌଦ୍ଧ ଧର୍ମର ପତନ ହୋଇଥିଲା ଓ ଜୈନ ଧର୍ମର ପ୍ରଭାବ ମଧ୍ୟ ଧୀରେ ଧୀରେ ହ୍ରାସ ପାଉଥିଲା। ବ୍ରାହ୍ମଣ ଧର୍ମରେ ସଂସ୍କାର ଆସିବା ସହିତ ଭକ୍ତିଭାବର ଜନ୍ମ ହୋଇଥିଲା ଏବଂ ଏହାର ଖୁବ୍ ପ୍ରସାର ହୋଇଥିଲା। ଏହି ସମୟରେ ବହୁ ଧର୍ମ ସଂସ୍କାରକଙ୍କର ଆବିର୍ଭାବ ହୋଇଥିଲା। ସେମାନଙ୍କ ମଧ୍ୟରେ ଅଧିକାଂଶ ଦକ୍ଷିଣ ଭାରତରେ ଜନ୍ମ ନେଇଥିଲେ ମଧ୍ୟ ସମଗ୍ର ଭାରତରେ ସେମାନେ ଜନପ୍ରିୟ ହୋଇପାରିଥିଲେ। ଉତ୍ତର ଭାରତରେ ମଧ୍ୟ ଅନେକ ଧର୍ମ ସଂସ୍କାରକଙ୍କର ଆବିର୍ଭାବ ଘଟିଥିଲା। ଏହାର ଡିଟେଲ ଏକ ଚାପ୍ଟରରେ ଅଛି, ଆମେ ସେଟା ଲାଷ୍ଟରେ ପଢ଼ିବା। ଦକ୍ଷିଣ ଭାରତରେ ଜନ୍ମଗ୍ରହଣ କରିଥିବା ଧର୍ମ ସଂସ୍କାରଙ୍କ ମଧ୍ୟରୁ ଶଙ୍କରାଚାର୍ଯ୍ୟ ଥିଲେ ଅନ୍ୟତମ। ସେ 788 ଖ୍ରୀଷ୍ଟାବ୍ଦରେ କେରଳର କାଲାଡ଼ିଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ମତବାଦକୁ ଅଦ୍ୱୈତ ମତବାଦ ବୋଲି କୁହାଯାଏ। ସେ ଜଗତ ମିଥ୍ୟା ଏବଂ ଈଶ୍ୱର ସତ୍ୟ ବୋଲି ବର୍ଣ୍ଣନା କରିଥିଲେ। ଜ୍ଞାନ ବଳରେ ଈଶ୍ୱରଙ୍କୁ ମିଳିପାରିବ ବୋଲି ସେ ପ୍ରଚାର କରିଥିଲେ। ସେ ଭାରତରେ ବହୁ ଧର୍ମପୀଠ ଓ ମଠ ପ୍ରତିଷ୍ଠା କରିଥିଲେ। ସେ ଆମ ଓଡ଼ିଶାର ପୁରୀଠାରେ ମଧ୍ୟ ଏକ ମଠ ପ୍ରତିଷ୍ଠା କରିଛନ୍ତି। ତାଙ୍କ ଯୋଗୁଁ ହିନ୍ଦୁ ଧର୍ମର ପୁନରୁତ୍ଥାନ ହୋଇଥିଲା। ମାତ୍ର ଦୁଃଖର ବିଷୟ, ସେ 32 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ଏକାଦଶ ଶତାବ୍ଦୀରେ ଦକ୍ଷିଣ ଭାରତରେ ରାମାନୁଜ ଜନ୍ମଗ୍ରହଣ କରିଥିଲେ। ସେ ମଧ୍ୟ ଭକ୍ତିବାଦ ପ୍ରଚାର କରିଥିଲେ। ସେ ଈଶ୍ୱରଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିବା ପାଇଁ ଉପଦେଶ ଦେଉଥିଲେ। ପ୍ରେମ ଓ ଭକ୍ତି ଦ୍ୱାରା ଈଶ୍ୱର ମିଳିପାରିବେ ବୋଲି ସେ କହୁଥିଲେ। ଜ୍ଞାନ ଅପେକ୍ଷା ଭକ୍ତି ଈଶ୍ୱରଙ୍କ ପ୍ରାପ୍ତିର ଶ୍ରେଷ୍ଠ ମାଧ୍ୟମ ବୋଲି ସେ ପ୍ରଚାର କରୁଥିଲେ। ଶଙ୍କରାଚାର୍ଯ୍ୟଙ୍କ ଠାରୁ ରାମାନୁଜଙ୍କ ମତ ଭିନ୍ନ ଥିଲା। ରାମାନୁଜଙ୍କ ମତ ଅନୁସାରେ ମଣିଷ ଗୋଟିଏ ଜାତିର, ସେଥିରେ ଉଚ୍ଚ ନୀଚର ସ୍ଥାନ ନାହିଁ। ତାଙ୍କର ଏହି ବାଣୀ ବହୁ ଲୋକଙ୍କୁ ପ୍ରଭାବିତ କରିଥିଲା। ରାମାନୁଜଙ୍କ ପ୍ରଧାନ ଶିଷ୍ୟ ଥିଲେ ରାମାନନ୍ଦ। ସେ ରାମାନୁଜଙ୍କ ଦ୍ୱାରା ପ୍ରଚାରିତ ଭକ୍ତିବାଦ ଉତ୍ତର ଭାରତରେ ପ୍ରଚାର କରିଥିଲେ। ସେ ରାମାନୁଜଙ୍କ ଆଦର୍ଶ ଏବଂ ନୀତିମୟ ଜୀବନକୁ ଲୋକମାନଙ୍କ ଆଗରେ ଉପସ୍ଥାନ କରୁଥିଲେ। ଭକ୍ତିବାଦର ସନ୍ଥମାନେ ଆଞ୍ଚଳିକ ଭାଷାରେ ଭଜନ ଓ ପ୍ରାର୍ଥନା ସବୁ ରଚନା କରି ଈଶ୍ୱରଙ୍କୁ ଆରାଧନା କରୁଥିଲେ। ସମାଜର ସବୁ ଶ୍ରେଣୀର ଲୋକମାନେ ଏହି ଧର୍ମ ଗ୍ରହଣ କରିପାରୁଥିଲେ, ଯାହାଫଳରେ ଉଭୟ ଦକ୍ଷିଣ ଏବଂ ଉତ୍ତର ଭାରତରେ ଭକ୍ତିବାଦର ପ୍ରସାର ଘଟିଥିଲା। ଏହା ବ୍ରାହ୍ମଣ ଧର୍ମର ପୁନରୁତ୍ଥାନକୁ ପ୍ରୋତ୍ସାହିତ କରିଥିଲା। ଏହି ସମୟରେ ଉତ୍ତର ଭାରତରେ ଶୈବ ଏବଂ ବୈଷ୍ଣବ ଧର୍ମର ଲୋକପ୍ରିୟତା ହୋଇଥିଲା। ରାମାନୁଜଙ୍କ ସମସାମୟିକ ନିମ୍ବାର୍କ ଦକ୍ଷିଣ ଭାରତରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ଉତ୍ତର ଭାରତର ମଥୁରାଠାରେ ସେ ଅବସ୍ଥାନ କରୁଥିଲେ ବା ରହୁଥିଲେ। ସେ ଜଣେ ବୈଷ୍ଣବ ଭକ୍ତ ଥିଲେ। କୃଷ୍ଣଙ୍କ ବାଲ୍ୟକାଳ, ରାଧାଙ୍କ ପ୍ରତି ପ୍ରେମ, କଂସଙ୍କ ସହିତ ଯୁଦ୍ଧ, ଏହିସବୁ ଘଟଣାମାନ ପ୍ରଚାର କରି ସେ କୃଷ୍ଣଙ୍କ ପ୍ରତି ଲୋକମାନଙ୍କୁ ଆକର୍ଷିତ କରିଥିଲେ। କୃଷ୍ଣଙ୍କ ସମ୍ପର୍କିତ ଏହି କାହାଣୀମାନ ପଦ୍ୟ ଆକାରରେ ରଚିତ ହୋଇ ମନ୍ଦିର ଦେହରେ ସବୁ ସ୍ଥାନ ପାଇଥିଲା। ଏହାଦ୍ୱାରା କୃଷ୍ଣଲୀଳା ସମଗ୍ର ଉତ୍ତର ଭାରତରେ ଜନପ୍ରିୟ ହୋଇପଡ଼ିଥିଲା। ଏହି ସମୟରେ ଓଡ଼ିଶାରେ ବ୍ରାହ୍ମଣ ଧର୍ମର ପ୍ରସାର ହୋଇଥିଲା। ସୋମବଂଶୀ ଶାସକମାନେ ଶାକ୍ତ ବା ଶକ୍ତିର ଉପାସକ, ବୈଷ୍ଣବ ଏବଂ ଶୈବ ଧର୍ମର ପୃଷ୍ଠପୋଷକତା କରିଥିଲେ। ଗଙ୍ଗମାନଙ୍କ ସମୟରେ ଜଗନ୍ନାଥ ଉପାସନା ଜନପ୍ରିୟ ହୋଇଥିଲା। ଜଗନ୍ନାଥ ସବୁ ଧର୍ମର ସମନ୍ୱୟ ବୋଲି ଲୋକମାନଙ୍କର ଧାରଣା ହୋଇଥିଲା।
ଏବେ ଦେଖିବା ନୂତନ ଭାଷା ଓ ଲିପିର ଜନ୍ମ। ଅଷ୍ଟମ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ ପର୍ଯ୍ୟନ୍ତ ଭାରତର ସାଂସ୍କୃତିକ ଇତିହାସ ଗୌରବମୟ ଅଟେ। ଏହି ସମୟରେ ବହୁ ନୂତନ ଭାଷା ଓ ଲିପି ସୃଷ୍ଟି ହେବା ସହିତ ଆଞ୍ଚଳିକ ସାହିତ୍ୟର ବିକାଶ ମଧ୍ୟ ହୋଇଥିଲା। ଦକ୍ଷିଣ ଭାରତର ମୁଖ୍ୟତଃ ଦୁଇଟି ଭାଷା ସେତେବେଳେ ପ୍ରଚଳିତ ଥିଲା। ପ୍ରଥମଟି ଥିଲା ସଂସ୍କୃତ ଏବଂ ଅନ୍ୟଟି ଥିଲା ନୂତନ ଭାବରେ ସୃଷ୍ଟି ହୋଇଥିବା ଆଞ୍ଚଳିକ ଭାଷା। ସଂସ୍କୃତ ଭାଷାକୁ ବିଦ୍ୟାଳୟରେ ଶିକ୍ଷକ ଏବଂ ଛାତ୍ରମାନେ ବ୍ୟବହାର କରୁଥିଲେ। ଏହା ଧର୍ମାନୁଷ୍ଠାନ ଗୁଡ଼ିକରେ ମଧ୍ୟ ବ୍ୟବହାର ହେଉଥିଲା। ଆଞ୍ଚଳିକ ଭାଷାର ବହୁଳ ବ୍ୟବହାର ଚୋଳ ରାଜ୍ୟରେ ଦେଖାଯାଇଥିଲା। ସେଠାରେ ତାମିଲ ଥିଲା ଆଞ୍ଚଳିକ ଭାଷା। ଏହି ତାମିଲ ଭାଷା ବହୁ ଭାବରେ ସଂସ୍କୃତ ଭାଷା ଦ୍ୱାରା ପ୍ରଭାବିତ ହୋଇଥିଲା ବା ତାମିଲ ଭାଷା ସଂସ୍କୃତ ଭାଷାରୁ ଆସିଥିଲା। ତାମିଲ ଭାଷା ସହିତ ଲିପିର ପ୍ରଣୟନ କରାଯାଇ ଏହି ଭାଷାରେ ବହୁତ ସାହିତ୍ୟ ସବୁ ସୃଷ୍ଟି କରାଯାଇଥିଲା। କମ୍ବାନଙ୍କ ଦ୍ୱାରା ତାମିଲ ଭାଷାରେ ରାମାୟଣ ପ୍ରଥମେ ଏକ ପ୍ରସିଦ୍ଧ ଗ୍ରନ୍ଥ ଥିଲା। ସେ ସମୟରେ ବହୁ ନାଟକ ଓ କବିତା ମଧ୍ୟ ସେହି ଭାଷାରେ ସୃଷ୍ଟି ହୋଇଥିଲା। ଏହି ସମୟରେ ଆନ୍ଧ୍ରରେ ତେଲୁଗୁ ଭାଷା ଓ ଲିପିର ପ୍ରଚଳିତ ଥିଲା। ତେଲୁଗୁ ଭାଷାରେ ରାମାୟଣ ଓ ମହାଭାରତ ରଚିତ ହୋଇଥିଲା। ନାନାୟଙ୍କ ଦ୍ୱାରା ରଚିତ ମହାଭାରତ ତେଲୁଗୁ ସାହିତ୍ୟର ଏକ ଅମ୍ଳାନ ସୃଷ୍ଟି। ପରବର୍ତ୍ତୀ ସମୟରେ ଟିକାନା ନାମକ ଏକ କବି ଏହାକୁ ଆନ୍ଧ୍ରରେ ଲୋକପ୍ରିୟ କରାଇଥିଲେ। ମହୀଶୂରରେ ଏହି ସମୟରେ କନ୍ନଡ଼ ଭାଷା ସୃଷ୍ଟି ହୋଇଥିଲା। ଲିଙ୍ଗାୟତ ଗୋଷ୍ଠୀର କେତେକ ସନ୍ଥ ସଂସ୍କୃତ ଭାଷା ପରିବର୍ତ୍ତେ କନ୍ନଡ଼ ଭାଷା ବ୍ୟବହାର କରି ସାହିତ୍ୟ ରଚନା କରିଥିଲେ। ପମ୍ପା, ପୋନା ଓ ରାଜା କନ୍ନଡ଼ ସାହିତ୍ୟର ବିଖ୍ୟାତ ସ୍ରଷ୍ଟା। ଏହି ସମୟରେ ଉତ୍ତର ଭାରତରେ ବହୁ ଆଞ୍ଚଳିକ ଭାଷା ଓ ଲିପିର ଜନ୍ମ ହୋଇଥିଲା। ସାଧାରଣ ଲୋକମାନେ ବ୍ୟବହାର କରୁଥିବା ଅପଭ୍ରଂଶ ଭାଷାରୁ ଏସବୁ ଉତ୍ପତ୍ତି ହୋଇଥିଲା। ପଶ୍ଚିମ ଭାରତରେ ମରାଠୀ ଏବଂ ଗୁଜୁରାଟୀ ଭାଷା ଲୋକମାନେ କଥିତ ବା କଥାବାର୍ତ୍ତା ହେଉଥିଲେ ଗୁଜୁରାଟୀ ଓ ମରାଠୀରେ। ଓଡ଼ିଶାରେ ଓଡ଼ିଆ ଭାଷା ଏହି ସମୟରେ ସୃଷ୍ଟି ହୋଇଥିଲା। ଚର୍ଚ୍ଚା ଗୀତିକା ଏହି ସମୟରେ ସୃଷ୍ଟି ହୋଇଥିଲା। କଳା କ୍ଷେତ୍ରରେ ନୂତନ ଶୈଳୀର ପ୍ରବର୍ତ୍ତନ। କଳା ଓ ସ୍ଥାପତ୍ୟ କ୍ଷେତ୍ରରେ ନୂତନ ଶୈଳୀର ପ୍ରବର୍ତ୍ତନ ଏହି ମଧ୍ୟଯୁଗରେ ଆରମ୍ଭ ହୋଇଥିଲା। ଦକ୍ଷିଣ ଭାରତରେ ପ୍ରଥମେ ପଥର କାଟି ତା ମଧ୍ୟରେ ମନ୍ଦିର ନିର୍ମାଣ କରାଯାଉଥିଲା। ଏହି ସମୟରେ ପଥର ଉପରେ ପଥର ରଖି ସ୍ୱତନ୍ତ୍ର ଭାବେ ମନ୍ଦିର ନିର୍ମାଣ କରାଗଲା। ଏଥିରେ ଦୁଇଟି କୋଠରୀ ରହୁଥିଲା। ଗୋଟିଏ ଥିଲା ଉପାସନା କୋଠରୀ ଓ ଅନ୍ୟଟି ପ୍ରବେଶ କୋଠରୀ। କ୍ରମେ ମନ୍ଦିରରେ ଅନେକ କୋଠରୀ ନିର୍ମିତ ହେଲା। ମନ୍ଦିର ଚାରିପଟେ ପ୍ରାଚୀର ବା ବାଡ଼ ନିର୍ମାଣ କରାଗଲା। ମନ୍ଦିର ମଧ୍ୟକୁ ଯିବା ପାଇଁ ପ୍ରବେଶ ଦ୍ୱାର ନିର୍ମିତ ହେଲା। ତାହା ଗୋପୁରମ ନାମରେ ବିଖ୍ୟାତ। ମନ୍ଦିର ଅଗଣା ମଧ୍ୟରେ ଛୋଟ ଛୋଟ ମନ୍ଦିର ରଖାଯାଇ ବା ଛୋଟ ଛୋଟ ମନ୍ଦିର ନିର୍ମାଣ କରାଯାଇ ସେଥିରେ ବିଭିନ୍ନ ଦେବାଦେବୀ ଏବଂ ସାଧୁସନ୍ଥମାନଙ୍କର ମୂର୍ତ୍ତିକୁ ପୂଜା କରାଗଲା। ଆଉ ପ୍ରଧାନ ମନ୍ଦିରଟିକୁ ବଡ଼ କରାଗଲା। ଲୋକମାନଙ୍କ ଦ୍ୱାରା ନିର୍ମିତ ମନ୍ଦିର ବହୁତ ବଡ଼, ସୁନ୍ଦର ଏବଂ ଆକର୍ଷଣୀୟ ଥିଲା। ଏହି ଲୋକମାନେ ଥିଲେ ଚୋଳମାନେ। ଚୋଳମାନେ ସୁନ୍ଦର ମନ୍ଦିର ସବୁ ନିର୍ମାଣ କରିଥିଲେ। ତାଞ୍ଜୋରର ବୃହତେଶ୍ୱର ମନ୍ଦିର ଏବଂ ଗଙ୍ଗଇକୋଣ୍ଡା ଚୋଳପୁର ନାମରେ ଥିବା ମନ୍ଦିର ସେମାନଙ୍କର ଅକ୍ଷୟ କୀର୍ତ୍ତି। ସେହି ମନ୍ଦିରର ମୂର୍ତ୍ତି ଗୁଡ଼ିକ ପଥର ବା ବ୍ରୋଞ୍ଜରେ ତିଆରି ହୋଇଥିଲା। ସେ ସମୟରେ ଚୋଳମାନଙ୍କ ଦ୍ୱାରା ନିର୍ମିତ ବ୍ରୋଞ୍ଜ ମୂର୍ତ୍ତି ପୃଥିବୀରେ ପ୍ରସିଦ୍ଧ ଥିଲା। ସେହି ସମୟରେ ମଧ୍ୟ ଭାରତରେ ଚାନ୍ଦେଲ ରାଜାମାନଙ୍କ ଦ୍ୱାରା ନିର୍ମିତ ଖଜୁରାହ ମନ୍ଦିର ତାର କାରୁକାର୍ଯ୍ୟ ପାଇଁ ପୃଥିବୀରେ ପ୍ରସିଦ୍ଧ। ରାଜସ୍ଥାନର ମାଉଣ୍ଟ ଆବୁରେ ନିର୍ମିତ ଦିଲବାରା ଜୈନ ମନ୍ଦିର ତାର ମାର୍ବଲ କଳା ପାଇଁ ପ୍ରସିଦ୍ଧ। ଓଡ଼ିଶାରେ ଏହି ସମୟରେ ଭୁବନେଶ୍ୱରରେ ମୁକ୍ତେଶ୍ୱର ମନ୍ଦିର, ଅନନ୍ତ ବାସୁଦେବ ମନ୍ଦିର, ପୁରୀର ଜଗନ୍ନାଥ ମନ୍ଦିର ଏବଂ କୋଣାର୍କର ସୂର୍ଯ୍ୟ ମନ୍ଦିର ନିର୍ମାଣ ହୋଇଥିଲା। ଏହି ମନ୍ଦିର ଗୁଡ଼ିକ କଳିଙ୍ଗ ସ୍ଥାପତ୍ୟର ଅନନ୍ୟ ପରିପ୍ରକାଶ। ଏହା ଥିଲା ଚତୁର୍ଥ ଭାଗ। ଧନ୍ୟବାଦ।